ତ ହାଇ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ବହୁତ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ସକାଳେ, ବହୁତ ସକାଳେ, ଏବେ ତ 7ଟା 7:30 ଟାଇମ୍ ହେଲାଣି। ଆଉ ମୁଁ ଟିକେ ଆସିଛି ଆପଣମାନଙ୍କ ଡିମାଣ୍ଡରେ, ଆପଣଙ୍କର କମେଣ୍ଟରେ। ଆପଣମାନେ କମେଣ୍ଟ କରିଥିଲେ କି ତାକୁ ଦେଖାଉ। ଆଉ ମୁଁ ଆସିଛି ଟିକେ ଏବେ ଲଙ୍ଗଳେଶ୍ୱର ଯିବି ବାହାରିଛି ସକାଳେ ସକାଳେ ଟିକେ। ଆଉ ସେ ଏବେ ତା ମାମୁଁ ଘରେ କେଇଠି ଅଛି କହିଲା ମାମୁଁ ଘରେ ମୁଁ ଅଛି ଆଉ ତୁମେ ଆସ। ଆଉ ସକାଳେ ସକାଳେ ମୁଁ ଚାଲି ଆସିଛି ଟିକେ। ଆଉ ଲଙ୍ଗଳେଶ୍ୱର ଯିବା ଟିକେ, ଲଙ୍ଗଳେଶ୍ୱର ଯିବା, କିଛି କାମ ପାଇଁ ଯିବା। ଆକ୍ଚୁଆଲି କ'ଣ ନା ସେ କାଆଡ଼େ ଯାଇଥିଲା, କ'ଣ ଡରିଯାଇଛି ନା କ'ଣ, ଆଉ କହିଲା ମୋତେ, ମାନେ ମୁଁ ଡରିଯାଇଛି ଆଉ ମୋତେ ଟିକେ ଫୁଙ୍କିବା ପାଇଁ ନେଇ ଚାଲ ଲଙ୍ଗଳେଶ୍ୱର। କହିଲେ ହଉ ତାହେଲେ ଚାଲ ଲଙ୍ଗଳେଶ୍ୱର ଯିବା, ସେଠି ଜଣେ ଗୁଣିଆ ଅଛି, ତା ପାଖକୁ ଯିବା, ସେ ଫୁଙ୍କିକି ଆସିବ। ସକାଳେ ସକାଳେ ସେ ଫୁଙ୍କେ। ଆଉ ସେଠିକି ଯିବା ଟିକେ, ଲଙ୍ଗଳେଶ୍ୱର ବାହାରିଛେ। ଆଉ ତା ପାଖକୁ ଚାଲ, ତା ପାଖକୁ ଗଲେ ଦେଖା ହେବ କ'ଣ ହେଇଛି ନ ହେଇଛି, ତା ପାଟିରୁ ଶୁଣିବା କଥା। ଚାଲନ୍ତୁ। ଭାଇ ସାଙ୍ଗମାନେ, ଦେଖିପାରୁଥିବେ ଆମେ ପହଞ୍ଚିଗଲେ ଆମେ ଆଉ ତା ମାମୁଁ ଘର ପାଖରେ ପହଞ୍ଚିଯାଇଛେ। ସେ ଏବେ ଆସୁଛି, ସେଠି ଆସୁଛି ସେ। ଚାଲନ୍ତୁ ତାକୁ ଦେଖେଇବା। ଆଉ ଗୋଟେ, ହଁ ସାଙ୍ଗମାନେ, ଗୋଟେ କଥା ଅଛି, ସେ ଆପଣଙ୍କୁ ସେ ଆସିନି କହିବ, ଆଉ ସେ କଥାଟା ଆପଣମାନେ ଶୁଣିବେ, ତ ସେ ତାପରେ ଯାଇକି ଦେଖା। ଚାଲନ୍ତୁ, ସେ ଏବେ ଆସୁଛି, ତା ଦେଖେଇବା। ଠିକ୍ ଅଛି, ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖୁଛି। ଏବେ ପହଞ୍ଚିଗଲା, ସେ ଠିଆ ହେଇଛି ଏଇଠି। ସେ ତା ମୁହଁ ଦେଖନି, ଆଉ ତା ପାଖରେ ପଚାରିକି ଶୁଣିବା ସେ କିସ ପାଇଁ ମୁହଁ ଦେଖନି, ତାକୁ ପଚାରିକି ଶୁଣିବା ତା ପାଖରେ। ହଇ, ମୁହଁ ଦେଖନି କେନେ କୁହ। ଆଉ ଚାଲ ସେଠିକି ଦେଖାହେବା, ଲେଟ୍ ହେଲାନି। ଚାଲନ୍ତୁ ସେଠିକି ଦେଖାହେବା, ଗଲେ ଲଙ୍ଗଳେଶ୍ୱର ଯିବା ଚାଲ। ଫାଇନାଲି ଆମେ ଲଙ୍ଗଳେଶ୍ୱରରେ ପହଞ୍ଚିଯାଇଛେ ଫୁକିବା ପାଇଁ। ଚାଲ ଯିବ ଯେ ଚାଲ। ବହୁତ ଡରି ଛୁଆଟା, କେଇଠି ତ ଡରିଛି କିଏ ଜାଣେ। ହଁ ଚାଲ, ଆହୁରି ଅଛି ଲୋକ, ଆସ। ଚାଲନ୍ତୁ ଦେଖା ହେବା ଫୁକି ସାରି।
ସାତ ସମୁଦ୍ର ପାରି ଗଲି, ସାତ ସମୁଦ୍ର ପାରି ଯାଇ ଯଜ୍ଞ ନାମ ନେଲି। ଓଁ ଈଶ୍ୱର ପାର୍ବତୀଙ୍କର ନାମ ନେଇ ହଦି ଗଠନ କାଟିଲି, ଖଣ୍ଡନ ଭେଦି କାଟିଲି, ମେଦିନୀ ଦୃଷ୍ଟି କାଟିଲି, କାଟ କାଟ ବୋଲି କାହାର ଆଜ୍ଞା ଈଶ୍ୱର।
ଏବେ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଫୁଙ୍କିକି ଏବେ ଲଙ୍ଗଳେଶ୍ୱର ମାର୍କେଟ ଆସିଛେ କିଛି ନେବା ପାଇଁ। ତାଙ୍କ ମାମୁଁଙ୍କର କାହା ବାହାଘର କାର୍ଡ଼ ନେବା ପାଇଁ ଆସିଛେ। ଆଉ କାର୍ଡ଼ ଦେଖୁଛେ କେଉଁଟା ନେବା କି ନ ନେବା। ଆଉ ଚୁଡ଼ି ବି କ'ଣ ନେବେ ନା କ'ଣ କହୁଥିଲେ। ଆଉ ଏଇ କାର୍ଡ଼ ତିନିଟା ନେଇଛି, ତିନିଟା କାର୍ଡ଼ ଆଉ ଏ ଚୁଡ଼ି, ଆଉ ଚୁଡ଼ି ବି ନେଇଛି। ଆଉ ଚାଲ ଚୁଡ଼ି ଫୁଡ଼ି କାର୍ଡ଼ ଫାର୍ଡ଼ ନେଇକି ଯିବା, ଟାଇମ୍ ବି ବହୁତ ହେଇଗଲାଣି, ପଳେଇବା। ସେ ଘରେ ତାଙ୍କୁ ଫୋନ୍ ବି କଲେନି। ଚାଲନ୍ତୁ କଲେ ଦେଖାହେବା ରାସ୍ତାରେ, ଚାଲ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ପଳେଇ ଆଇଲେ ଆମେ ଷ୍ଟେସନାରୀ ଦୋକାନରୁ। ଆଉ ସେ ତ କାର୍ଡ଼ ନା କ'ଣ ଖାମ ନେଲା ଏଇ ବାହାଘରିଆ ପାଇଁ। ଆଉ ଚାଲ ଏବେ ଯିବା, ଆଉ ରାସ୍ତାରେ ଯାଉଛୁ ତ ଆମେ, ଆଉ ସେଠି ଗଲେ ଦେଖାହେବା। ଆଉ ଚାଲ ଯିବା। ପହଞ୍ଚିଗଲା ତାଙ୍କ ମାମୁଁ ଘରେ, ଦେଖିପାରୁଥିବ। ଆଉ ଗୋଟେ କନଫ୍ୟୁଜ୍ ଥିଲା ସାଙ୍ଗମାନେ, ଆକ୍ଚୁଆଲି ତା ମାମୁଁ ଘରେ ନୁହେଁ, ତା ମାମୁଁ ମାନେ ତାଙ୍କ ଦିଦିଙ୍କ ତାଙ୍କ ମାନେ ତାଙ୍କ ବାପ ଘର। ମୁଁ ଜାଣିନଥିଲି ଆକ୍ଚୁଆଲି, ତା ମାମୁଁ ଘରେ କହିଥିଲି। ଆଉ ସେଇଟା ତାଙ୍କ ଏଇ ଦେଖିବ ବହୁତ ଦୂରରେ, ତାଙ୍କ ବିଲ ମଝିରେ ତାଙ୍କ ଘର। ଆଉ ପଳେଇବ ତ? ଖାମ ଫାମ ନେଇଛ ତ? ହଉ, ବିକାଳକୁ ଫୋନ୍ କରିବି, ବିକାଳେ ପୁଣି ଆସିବି ୟାକୁ ନେବା ପାଇଁ। ପଳେଇଲ? ହଁ ପଳେଇଲ ତ? ହଉ ବାଏ। ହଉ ଯା ଯା, ହଁ ଯା। ଫୋନ୍ କରିବ, 3ଟା ବେଳକୁ ବାହାରି ଆସିବ ହେଲା ବିକାଳକୁ। ଯାଅ ତ ସାଙ୍ଗମାନେ, ଏବେ ସେ ପଳେଇଲା ଆଉ ମୁଁ ବି ପଳେଇମି। ଆଉ ସେ ତା ମାମୁଁ ଘରକୁ ଯାଉଛି କିଛି ଆଜି ରିସେପସନ୍, ଭାତ ଫାତ ଖାଇକି ବିକାଳକୁ ପୁଣି ଆସିମି ତାକୁ ନେବା ପାଇଁ। ଚାଲନ୍ତୁ, ଦେଖିପାରୁଥିବେ ସେମାନେ ପଳେଇଲେଣି କେତେ ବାଟ।
ଯାଅ ଯାଅ। ହଉ ସାଙ୍ଗମାନେ, ରହିଲେ ଆଉ ପଳେଇବେ ଘରକୁ। ଏବେ ଏକଲା ଯାଉଛି। ଆଉ ଚାଲ, ଘରକୁ ଗଲେ ଦେଖା ହେବ। ଆଉ ପୁଣି ନେକ୍ସଟ ତ ପୁଣି ବିକାଳ ଆସେ, ବିକାଳ ଏଇନା ପୁଣି ତା ସହିତ ଦେଖା ହେବ। ଚାଲନ୍ତୁ, ମଜାମସ୍ତି ଚାଲ, ଘରକୁ ଯିବା। ଦେଖିପାରୁଥିବ ସାଙ୍ଗମାନେ, ତାକୁ ଛାଡ଼ି ଦେଇକି ଘରେ ଗାଧେଇକି ଏବେ ଯାଉଛେ ଗୋଟେ ଜାଗାକୁ। ଆଉ ସମସ୍ତେ ପରିବାର ଆମର ସମସ୍ତେ ପଛରେ ଟଟରେ ବସି ଯାଉଛେ। ପିଇସିଙ୍କ ଝିଅ ତାଙ୍କ ସଦଖିଆକୁ ଯାଉଛେ ଆମେ ସମସ୍ତେ। ଆଉ ରାସ୍ତାରେ ତ ବହୁତ ଭିଡ଼। ଦେଖିପାରୁଥିବ, ମୋ ଭାଣିଜୀ ବସିଛି ଏଠି, ଆଉ ସେ ଚିକୁ ବସିଛି, ଆଉ ସିନୁ ଏଠି ଗାଡ଼ି ଚଲାଉଛି। ଆଉ ସମସ୍ତେ ବହୁତ ଆମ ପରିବାର ଆମେ ତ ବହୁତ ଜଣ ଯାଉଛନ୍ତି, ପଛରେ ସମସ୍ତେ ବସିଛି। ଆଉ ଚାଲନ୍ତୁ, ଦେଖା ହେବା ରାସ୍ତାରେ। ଚାଲନ୍ତୁ, ରାସ୍ତାରେ ତ ବହୁତ ଭିଡ଼ ହେଇଛି। ଚାଲନ୍ତୁ, ଆଗକୁ ଗଲେ ଦେଖା ହେବା। ଏବେ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଗାଡ଼ିରେ ଆସିଗଲେ, ଆମ ଚକଟା ଲିକ୍ ହେଇଗଲା। ମାନେ ଠିକ୍ ଜାଗାରେ ଲିକ୍ ହେଇଛି, ଦୋକାନ ପାଖରେ ଲିକ୍ ହେଇଛି। ଆଉ ଦେଖିପାରୁଥିବେ, ଟାୟାର ଫାୟାର ଖୋଲିକି ଏବେ ଆମେ ନିଜେ ଆଉ ଏବେ ଲିକ୍ ମାରା ହେଉଛି। ଆଉ ଏବେ ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ମୁଁ ଟୋଟୋ ଫୋଟୋ ସାରିକି ଆଉ ଜଲ୍ଦି ଜଲ୍ଦିରେ ଆସିକି ଆଉ ତାଙ୍କ ଘରେ ଆମେ ପହଞ୍ଚିଗଲେ। ଦେଖିପାରୁଥିବେ, ଆଉ କେତେ ଲୋକ ଆସୁଛନ୍ତି ଦେଖିପାରୁଥିବେ ତାଙ୍କ ଘର। ସାଙ୍ଗମାନେ, ଦେଖିପାରୁଥିବେ, ଏବେ ତ ମୁଁ ତ ପହଞ୍ଚିଛି ମୋ ଭଉଣୀ ଘରେ। ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ କରି ଦେଖେଇଥିଲି ସେଠି। ଆଉ କେତେ ତ ଲୋକ ଆସିଥିଲେ ଦେଖିପାରୁଥିବେ, ବହୁତ ଲାଜ ଲାଗୁଛି। ଆଉ ଏବେ ଅଛି ଆମେ ଭଉଣୀଙ୍କ ଘରେ। ଆଉ ତଳେ ସମସ୍ତେ ବସିଛନ୍ତି, ଉପରକୁ ଆସିছে ଆମେ ଟିକେ ଏଇଠି। ଆଉ ଉପରେ ଖିଆ ଦିଆ ହେଉଛି, ଏବେ ଖାଇତେ ଯିବା। ବହୁତ ଟାଇମ୍ ହେଇଗଲାଣି, ଆଉ 2ଟା ଟାଇମ୍ ହେଇଗଲାଣି। ଆଉ ଗାଡ଼ି ଫାଡ଼ି ତ ଲିକ୍ ହେଇଥିଲା, ଆପଣମାନେ ଫାଇନାଲି ଏବେ ଆମେ ଖାଇତେ ଯିବା। ଚାଲ, ଆଉ ଟାଇମ୍ ତ ବହୁତ ହେଇଗଲାଣି, ଆପଣମାନେ ଦେଖୁଥିବେ। ଚାଲନ୍ତୁ ଖାଇତେ ଯିବା। ଆଉ ଖାଇବାରେ କ'ଣ କ'ଣ ହେଇଛି ଦେଖେଇବେ ଆପଣଙ୍କୁ, ଆପଣମାନେ ଦେଖିବେ। ଚାଲନ୍ତୁ ଖାଇତେ ଯିବା। ଚାଲ ଚାଲ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏଇ ଛୁଆଟା କିଛି ଖାଇନି, ସବୁ ଛାଡ଼େ, ମୁଁ ବି ମାଛ ଦିଟା ଛାଡ଼ୁନି। ଏବେ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଖାଇ ଫାଇ ଦେଇକି ପଳେଇ ଆସିଛେ। ବହୁତ ଟାଇମ୍ ହେଇଗଲାଣି। ଆଉ ସେମାନେ ଖାଉଛନ୍ତି, ଖାଇ ଆସିଲେ ଆମେ ଘରକୁ ପଳେଇବା। ଆଉ କିଛି ତ ଦେଖେଇ ପାରିଲିନି ଆପଣମାନଙ୍କୁ, ବହୁତ ଲୋକ ଥିଲା ଆଉ ଟିକେ ଲାଜ ବି ଲାଗୁଥିଲା। ଆଉ ଯାହା ଯେତିକି ଉଠେଇଛି ଆଉ ଆପଣମାନେ ଦେଖିବେ, କି ରାଗିବେନି କେହି। ଆଉ ଇଏ ପରେ ଆମେ ଘରକୁ ପଳେଇବା। ଘରକୁ ଗଲେ ତାକୁ ଆଣତେ ଯିବା, ସେ ତା ମାମୁଁ ଘରେ ଥିଲା ଯେ, ଆଉ ସେଠିକି ଯିବା ତାକୁ ଆଣତେ। ଚାଲନ୍ତୁ, ଖାଇବା ଆସିଲେ ସମସ୍ତେ। ଚାଲନ୍ତୁ, ଆସିଲେ ସମସ୍ତେ ସେଠିକି ଘରକୁ ଯିବା। ଘରୁ ହେଇକି ତାପରେ ମୁଁ ତାକୁ ଆଣତେ ଯିବି ଆଉ ବ୍ଲଗ୍ରେ ଦେଖିବି। ଠିକ୍ ଅଛି ମ୍ୟାମ୍, ଚାଲନ୍ତୁ। ଫାଇନାଲ୍ ଦେଖିଥିବେ, ଆମେ ତା ଘର ପାଖରେ ପହଞ୍ଚିଗଲେ। ତାକୁ ନେବା ପାଇଁ ଆସେ। ଘରକୁ ଯିବ ଆଉ ଯିବନି ନା କହୁଛି, ମୁଁ କିନ୍ତୁ ବାଧ୍ୟରେ ତାକୁ ନେଇ ପଳେଇଉଛି। କିସ କରିବ ରହି ଘରେ? ତାଙ୍କର ବହୁତ କାମ, କିନ୍ତୁ ଜୀବନ ନା ଚୁର, ପାଠ ପଢ଼ ବହୁତ ଚୁର ଅଛି। ଆଉ ତା ଭଉଣୀ ଦେଖ।
गजब बेइज्जती है।
ଏଇ ଆ ଦେଖ, ଆଉ ଚାଲ ଯିବା। ଚାଲ ସାଙ୍ଗମାନେ, ଚାଲନ୍ତୁ ଘରକୁ। ଆଉ ଘରକୁ ଯିବା, ବହୁତ ଟାଇମ୍ ହେଇଗଲାଣି, ବହୁତ ଲେଟ୍ ବି ହେଇଗଲାଣି। ଆଉ ମୋ ଶାଳୀ ଦେଖିବ, ବହୁତ ତାର କଥା କହୁଛି ଲୁଚି ଲୁଚି ସେଠି। ଆଉ ଚାଲନ୍ତୁ ଘରକୁ, ବହୁତ ଟାଇମ୍ ହେଲା, ଘରକୁ ଗଲେ ଦେଖା ହେବ। ଚାଲନ୍ତୁ। ତ ଏବେ ଘରେ ଫରେ ଛାଡ଼ିକି ଆଉ ମୁଁ ପଳେଇ ଆଇଲିଣି। ଆଉ ଆଜି ପାଇଁ ଏଇ ବ୍ଲଗ୍ଟା ଏଣ୍ଡ କରୁଛି। କାଲିକି ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ବାଏ।